63rd meeting ହେଇଯାଇଛି। ଏଥିରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କାଉନସିଲର ପ୍ରାୟ 10 ଜଣ ମେମ୍ବର, ଯାହାଙ୍କୁ ସରକାର ଏକ୍ସପର୍ଟ ମେମ୍ବର ବୋଲି ନୋମିନୀତ କରିଛନ୍ତି, ସେମାନେ ଆଟେଣ୍ଡ କଲେ। ସେଥିରେ ଆଡ଼ଭାଇଜର ଶ୍ରୀ ନାରାୟଣ ସାହୁ ମଧ୍ୟ ଥିଲେ, ଆମର CEO ଥିଲେ। ଏଠି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବିଭିନ୍ନ କାର୍ଯ୍ୟପନ୍ଥା ବିଷୟରେ ଏବଂ ଗତ ମିଟିଂ ଠାରୁ ଆଜି ପର୍ଯ୍ୟନ୍ତ ଯାହା ଖର୍ଚ୍ଚ ହେଇଛି ତାର ରିଭ୍ୟୁ ହେଲା ଏବଂ ଅନେକ ଗୁଡ଼ିଏ ପ୍ରପୋଜାଲ ଡିସ୍କସନ୍ ହେଇକରି ଏପ୍ରୁଭ୍ ହେଲା। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପାଣ୍ଠି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ସରକାର ଗତ ଦିନମାନଙ୍କରେ ବଢ଼େଇଛନ୍ତି। ପ୍ରାୟ 3 ବର୍ଷ ଭିତରେ ପ୍ରାୟ 5 ଗୁଣ ଆମର ଅର୍ଥରାଶି ବଢ଼ିଯାଇଛି ଏବଂ ଏବେ ଯେଉଁ ଚାଲୁଥିବା ବିଧାନସଭା ଅଧିବେଶନରେ ବର୍ଷ 24-25 ପାଇଁ ସରକାର ଯେଉଁ ବଜେଟ୍ ପ୍ରପୋଜାଲ ଆଗତ କରିଛନ୍ତି ବିଧାନସଭାରେ, ସେଥିରେ ଆମର ଏଷ୍ଟିମେଟେଡ୍ ବଜେଟ୍ WODCର 400 କୋଟିରୁ ବଢ଼େଇ 500 କୋଟି କରିଥିବାରୁ ଆମର କାଉନସିଲ୍ ତରଫରୁ ଗୋଟେ ପ୍ରସ୍ତାବ ପାରିତ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ, ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ସରକାର ଅଗ୍ରାଧିକାର ଦେଇଛନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଯେଉଁ କାର୍ଯ୍ୟପନ୍ଥା ଅବଲମ୍ବନ କରିଛି ଆମର ରିଜନାଲ ଡେଭଲପମେଣ୍ଟ କରିବା ପାଇଁ ପଶ୍ଚିମ ଓଡ଼ିଶାରେ, ତାକୁ ଏଇଟା ଏକ ଆପ୍ରୁଭାଲ ଦେଇଛନ୍ତି ଏବଂ ତାକୁ ଭ୍ୟାଲିଡେଟ୍ କରିଛନ୍ତି। ଆଗାମୀ ଦିନରେ ସରକାର ପଶ୍ଚିମ ଓଡ଼ିଶା ବିକାଶ ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପାଣ୍ଠି ବଢ଼େଇବେ ଏବଂ ଆମକୁ ଉତ୍ସାହିତ କରିବେ ବୋଲି ଆଶା ମଧ୍ୟ ଆମେ କରୁଛୁ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ନିଜର ଅର୍ଥ ସମ୍ବଳ ଛଡ଼ା ଆମେ ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ସମସ୍ୟା ମଧ୍ୟ ହାତକୁ ନେଇଥାଉ। ପଶ୍ଚିମ ଓଡ଼ିଶାରେ କେମିତି ଶିଳ୍ପର ବୃଦ୍ଧି ହେବ, କୃଷିର କେମିତି ବିସ୍ତାର ହେବ, ଟୁରିଜମର କେମିତି ପ୍ରସାର ହେବ ଏବଂ ସେ ଅଞ୍ଚଳରେ ଯେତିକି ଆମର ଐତିହାସିକ ଆମର ରିସୋର୍ସେସ୍ ରହିଛି ତାର ମଧ୍ୟ କେମିତି ପୁନରୁଦ୍ଧାର ହେଇପାରିବ, ତାର କେମିତି ପ୍ରସିଦ୍ଧି ବଢ଼ିପାରିବ, ଏମିତି ଅନେକ ସମସ୍ୟା ବିଷୟରେ ଆମ କାଉନସିଲ୍ ମେମ୍ବରମାନେ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତରଫରୁ ମୁଁ ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟ ଏବଂ ଜିଲ୍ଲାମାନଙ୍କ ସାଙ୍ଗରେ କୋଅର୍ଡ଼ିନେସନ୍ କରିଥାଏ। ଗତ କିଛି ଦିନ ଭିତରେ ଅନେକ ପ୍ରକାରର ଡେଭଲପମେଣ୍ଟ କାମ ଆମେ ହାତକୁ ନେଇଛୁ। ଯେମିତି ଆମେ ରୋଡ଼ ନେଉଛୁ, ଗ୍ରାମାଞ୍ଚଳରେ CC road କରିବା, ସିମେଣ୍ଟ କଂକ୍ରିଟ୍ ରୋଡ଼ କରିବାଟା ଗୋଟେ ପପୁଲାର ପ୍ରୋଗ୍ରାମ। ଆମେ ଯେଉଁଠି RD ଆଉ PWD road କିମ୍ବା ବ୍ଲକ ରୋଡ଼ ସରିଯାଉଛି, ତାପରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ହିଁ ମୁଖ୍ୟତଃ ପଶ୍ଚିମ ଓଡ଼ିଶାରେ ଗ୍ରାମାଞ୍ଚଳରେ ସିମେଣ୍ଟ କଂକ୍ରିଟ୍ ରୋଡ଼ କରୁଛି। ତେଣୁ ଅନେକ ସିମେଣ୍ଟ କଂକ୍ରିଟ୍ ରୋଡ଼ ଆମେ ତିଆରି କରୁଛୁ। ସେଇଭଳି ସ୍କୁଲ ମାନେ, କଲେଜ ମାନଙ୍କରେ ପ୍ରେକ୍ଷାଳୟ ଏବଂ କ୍ଲାସରୁମ୍ ମଧ୍ୟ ଆମେ କରିଛୁ। ପଶ୍ଚିମ ଓଡ଼ିଶାର ସବୁ ମୁଖ୍ୟତଃ ବଡ଼ ବଡ଼ ସହରମାନଙ୍କରେ ବର୍ତ୍ତମାନ ମଡ଼ର୍ଣ୍ଣ ଅଡ଼ିଟୋରିୟମ୍ କରିବାରେ ଆମେ ସଫଳ ହେଇଛୁ ଏବଂ ଅନେକ ଟାଉନ୍ ହଲ୍ ଆଉ ଅଡ଼ିଟୋରିୟମ୍ ବର୍ତ୍ତମାନ କନଷ୍ଟ୍ରକ୍ସନ୍ ଚାଲିଛି। ଅନେକ ଜଳ ରାଶି ଯେଉଁ ଅଛି, ଆମ ଯେଉଁ ସବୁ ରିଜର୍ଭୟର ଅଛି, ତାର ପୁନରୁଦ୍ଧାର କରିବା ଆଉ ତା ଚାରିପାର୍ଶ୍ୱରେ ଯେମିତି ସହରାଞ୍ଚଳରେ କିଛି ପାର୍କ କରିପାରିବା ପାଇଁ ମଧ୍ୟ ଅନେକ ପ୍ରସ୍ତାବ ଆମେ ପାଇଥାଉ ଆଉ ତାକୁ ମଧ୍ୟ ଆମେ କରିଛୁ। ତା ଛଡ଼ା ଯେହେତୁ ଯେଉଁ ଜାଗାରେ ଜଳସେଚନ ନାହିଁ, ସେ ଜାଗାରେ ପଶ୍ଚିମ ଓଡ଼ିଶାରେ ଅନେକ ନାଲା, ନଦୀ, ତାର ଡାଇଭର୍ସନ୍ we, ତାର ଚେକ୍ ଡ୍ୟାମ୍, ଏଇ କାର୍ଯ୍ୟକ୍ରମ ମଧ୍ୟ ଆମେ ହାତକୁ ନେଇଛୁ। ଆମର ମେମ୍ବରମାନେ ବର୍ତ୍ତମାନ ସେଇ ଅଞ୍ଚଳର ସମସ୍ୟାମାନେ ଆମ ପାଖରେ ରଖିଲେ ଏବଂ ଆଗ୍ରହ କଲେ ଯେ ଜିଲ୍ଲାପାଳମାନଙ୍କୁ ଆଉ ବ୍ଲକମାନଙ୍କୁ ବା ITDA ଅନ୍ୟାନ୍ୟ ଏଜେନ୍ସିମାନଙ୍କୁ କୁହାଯାଉ ଯେ ପ୍ରସ୍ତାବ ଦେଲେ ମେମ୍ବରମାନେ ତାର କେମିତି ଏଷ୍ଟିମେଟ୍ ଜଲ୍ଦି ଆସିବ, ତାର ଫିଜିବିଲିଟି କେମିତି ଜଲ୍ଦି ଆସିବ, ତା ପାଇଁ ଆମେ ଆମ ଏ ଯେଉଁ ପରିଷଦ ତରଫରୁ ଆମେ ବର୍ତ୍ତମାନ ଜିଲ୍ଲାପାଳମାନଙ୍କୁ ସେ ବିଷୟରେ ଚିଠି ଫିଠି ଲେଖିବୁ। ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରିଚାଲିଛୁ, ସେଥିରେ ଇମ୍ପ୍ରୁଭମେଣ୍ଟ ହେଇଛି, କିନ୍ତୁ ତାକୁ ମଧ୍ୟ ହାତକୁ ନେବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ବର୍ଷ ଆମକୁ ଏଡ଼ିସନାଲ୍ ଫଣ୍ଡ ଦେଇଥିଲେ ଯେ ପ୍ରତ୍ୟେକ ଗାଁରେ ଗୋଟେ କମ୍ୟୁନିଟି ସେଣ୍ଟର କିମ୍ବା ଗୋଟେ କଲ୍ୟାଣ ମଣ୍ଡପ କିମ୍ବା ଗୋଟେ ଓପନ୍ ମଣ୍ଡପକୁ ମଡ଼ର୍ଣ୍ଣ ହିସାବରେ କରାଯାଉ। ଯେମିତି ସହରାଞ୍ଚଳରେ କଲ୍ୟାଣ ମଣ୍ଡପ ହେଇଛି ଏବଂ ଲୋକମାନେ ବେନିଫିଟ୍ ପାଉଛନ୍ତି, ଗ୍ରାମାଞ୍ଚଳରେ ମଧ୍ୟ ସେମିତି ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ ସରକାର ଚାହୁଁଛନ୍ତି ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ 125 କୋଟି ଟଙ୍କା ଦେଇଥିଲେ। ସେଥିରୁ ପ୍ରାୟ ଆମେ 800 କଲ୍ୟାଣ ମଣ୍ଡପ ହାତକୁ ନେଇଛୁ ଏବଂ ତାକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛୁ ଏବଂ ଆମ ପାଖରେ ଯେଉଁ ଫଣ୍ଡସ୍ ଅଛି ସେଥିରେ ପ୍ରାୟ ଆହୁରି 200 ଆମେ ନେଇପାରିବୁ। ସେଥିପାଇଁ ଆଜି ସେ ଆଲୋଚନା ହେଇଛି ଏବଂ ନୂଆ ପ୍ରସ୍ତାବ ଆସିବା ପାଇଁ ଆମେ ଅପେକ୍ଷା କରିବୁ। ଏବଂ ଆଜିର ମିଟିଂରେ ଅନେକ ପ୍ରକାର ସମସ୍ୟା ବିଷୟରେ ଆଲୋଚନା ହେଲା, ତାର ସମାଧାନ କେମିତି ହେଇପାରିବ ତା ବିଷୟରେ ମଧ୍ୟ ଆଲୋଚନା ହେଲା। ପୁଣି ଥରେ ମୁଁ ସବୁ ସଦସ୍ୟମାନଙ୍କୁ ଧନ୍ୟବାଦ ଜ୍ଞାପନ କଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମକୁ ଦିଗ୍ଦର୍ଶନ ଦେଇଥିବାରୁ ଏବଂ କ୍ରମାଗତ ଭାବରେ ପଞ୍ଚମ ଥର ଆମର ଅର୍ଥରାଶି ବଢ଼ାଇଥିବା ହେତୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।